Hello friend, good evening. Good evening କାହିଁକି ନା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ଆମ ଓଡ଼ିଶାରେ ତ ରାତି ହେଲାଣି, ଏଠି ହେଲାଣି 7:30। ମୁଁ ଉପରକୁ ଆସିଥିଲି ସନ୍ଧ୍ୟା ଦେବା ପାଇଁ। ଆଉ ଉପରେ ଯେହେତୁ କିଏ କିଛି ମାନେ ୟୁଜ୍ କରୁନୁ, ସେଇଥିପାଇଁ ଅନ୍ଧାର ହିଁ ରହୁଛି ଉପରଟା। ଖାଲି ଯାହା ମୁଁ ପୂଜା କରିବା ପାଇଁ ଆସେ, ନହେଲେ ତ କପଡ଼ା ଶୁଖେଇବା ପାଇଁ ଆସେ, ତା ଛଡ଼ା ଆଉ କିଛି କାମ ନାହିଁ ଉପରେ। ଆଉ ବହୁତ ଜଣ ଫ୍ରେଣ୍ଡ ମାନେ ପଚାରିଥିଲେ ଯେ ଦିଦି, ଲଙ୍ଗ୍ ଭିଡ଼ିଓ କାହିଁ ଦେଉନାହାନ୍ତି? ଫ୍ରେଣ୍ଡ, ସତ କହିବାକୁ ଗଲା ନା ଡିଅର୍, ଲଙ୍ଗ୍ ଭିଡ଼ିଓ ଯେହେତୁ ଭ୍ୟୁଜ୍ ଏତେ ଯାଉନି, ସେଇଥିପାଇଁ ମୋତେ କରିବା ପାଇଁ ବି ଇଣ୍ଟରେଷ୍ଟ ହେଉନି ଆଉ ମୋତେ ଟାଇମ୍ ବି ହେଉନି ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ସେଇଥିପାଇଁ ମୁଁ ଏବେ କେତେ ଦିନ ଛାଡ଼ି ଦେଇଛି ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଯେହେତୁ ଆପଣମାନେ କହିଥିଲେ, ମୁଁ ଦେଖିଲା ବେଳକୁ ଗୋଟେ ଭିଡ଼ିଓ ଥିଲା ସନ୍ଧ୍ୟାବେଳର ଅଳ୍ପ ଟାଇମ୍ର, ସେଇଥିପାଇଁ ଭାବିଲି ଚାଲନ୍ତୁ, ଆପଣମାନଙ୍କ ରିକ୍ୱେଷ୍ଟ ବି ରହିଯିବ ଆଉ ଆପଣମାନଙ୍କ କଥା ବି ମୋତେ ମାନିବାର ଅଛି, ସେଇଥିପାଇଁ ଆଜି ଦେଇଦେଇଥିଲି। ଆଉ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ସନ୍ଧ୍ୟା ଦେଇକିରି ଯିବି ତଳକୁ, ରୋଷେଇ ଅଛି, ମାନେ ସନ୍ଧ୍ୟା ପର କାମ। ଆଉ କେତେଦିନ ହେଲା ବର୍ଷା ଯେହେତୁ ଲାଗି ରହିଛି ନା, ସେଇଥିପାଇଁ ରୁମ୍ ଭିତରେ ହିଁ କପଡ଼ା ଶୁଖେଇଛି, ମାନେ ତାର ଟାଣିକିରି ଉପର ଘରେ ଗୋଟେ ରୁମ୍ରେ ପକାଇ ଦେଇଛି। ଆଉ ଆଜି କ'ଣ ହେଲା ନା, ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ କହିଲେ ଯେ ରାତିରେ ଚିକେନ୍ କର। ଫ୍ରିଜରରେ ଚିକେନ୍ ପଡ଼ିଥିଲା, କିନ୍ତୁ ମୋର ମନେ ପଡ଼ିଲା ଯେ ରିୟା ବି କହିଛି ତାକୁ ଖାଇବାର ଅଛି ବରା ଚିକେନ୍, କିନ୍ତୁ ମୁଁ ବିରି ବତୁରେଇ ନଥିଲି। ହଜବେଣ୍ଡ 6ଟା ବେଳକୁ କହୁଛନ୍ତି ନା ଏବେ ବିରି ବତୁରା। ମୁଁ ଗରମ ପାଣିରେ ବିରିଟା ବତୁରେଇ ଦେଇଛି, ମାନେ ହେବ ନ ହେବ ଯାହା ହେବ। ମୁଁ ଭାବିଲି ହଁ, 2-3 ଘଣ୍ଟା ବତୁରି ଗଲା ପରେ ରାତିରେ ଖାଇଲା ବେଳକୁ ତ ଯେମିତି ହେଲେ 9ଟା ହେବ ନା, 8ଟା ସୁଦ୍ଧା, 8ଟା 8:30ରେ ବିରି ବାଟିକିରି ବରା କରିହେବ। ସେଇଥିପାଇଁ ମୁଁ ଆଉ ଚାଉଳ ଦେଇନି, ଖାଲି ବିରି ହିଁ ବତୁରେଇଛି, ମାନେ ଶୀଘ୍ର ହେବ ବୋଲିକିରି। ରାତିରେ ବରା ଚିକେନ୍ କରିବି ଭାବୁଛି। ଆଉ ହଜବେଣ୍ଡ ବରା ଖାଇବାକୁ ରାଜି ନାହିଁ। ମୁଁ କହିଲି ଗୁଡ଼ିଆ କହିଛି ବରା ଚିକେନ୍ ଖାଇବା, ସେଇଥିପାଇଁ କହିଲେ ହଁ ଚଳିବ ଗୋଟେ ଦିନ, କାହିଁକିନା ସେ ତ ତେଲ ଫେଲ ଖାଇବାକୁ ଏତେ ଭଲ ପାଆନ୍ତିନି, ସେଇଥିପାଇଁ ମୁଁ ବି ଟିକେ କରିବାକୁ ଆଭଏଡ଼ ବି କରେ। ତମେ ଟିକେ କଫି ପିଇବ? କ୍ଷୀର? ହଜବେଣ୍ଡ ଯେହେତୁ ଚା ପିଇବା ପାଇଁ ମନା କଲେ ନା, କଫି ପଚାରିଲି, କଫି ବି ମନା କଲେ। ସେଇଥିପାଇଁ କ୍ଷୀର ଯେଉଁ ବସେଇଥିଲି ସନ୍ଧ୍ୟା ଦେଇଯିବା ଆଗରୁ ବନ୍ଦ କରିଦେଇକିରି ଯାଇଥିଲି, ସେଇଥିପାଇଁ ଏବେ ଟିକେ ଗରମ କରିଦେଇକିରି କ୍ଷୀର ନେଇଯିବି ପିଇବା ପାଇଁ। ଆଉ ରିୟା ବିଲକୁଲ କ୍ଷୀର ପିଉନି କେତେ ଦିନ ହେଲା, ତାକୁ ଯେତେ କହିଲେ ବି ସେ ପିଉନି, ନା ସକାଳେ ନା ସନ୍ଧ୍ୟାରେ। ସେଇଥିପାଇଁ ଆମ ପାଇଁ କ୍ଷୀର ଟିକେ ନେଇଯିବି, ତାପରେ ଆସିବି ପୁଣି ରୋଷେଇ ପାଇଁ। ଆଉ ଜାଣିଛନ୍ତି ହଜବେଣ୍ଡ ବିଲକୁଲ ରୋଷେଇ କରନ୍ତି ଆଇଁଷ, ମୁଁ କରେନି କେବେ। ଆଉ ସତ କହିବାକୁ ଗଲେ ମୁଁ ନିଜେ ରୋଷେଇ କଲେ ମୋତେ ହିଁ ଭଲ ଲାଗେନି, ବିଲକୁଲ ଟେଷ୍ଟ ହିଁ ଲାଗେନି। ଆଉ ପ୍ରଥମରୁ ଅଭ୍ୟାସ ଅଛି ନା, ଆଇଁଷ ହେଲା ମାନେ ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, ହଜବେଣ୍ଡ ହିଁ କରନ୍ତି ରୋଷେଇ। ଆଉ କ୍ଷୀର ପିଇ ଦେଇକିରି ପଳେଇ ଆସିଲି ମାନେ ରୋଷେଇ ଘରକୁ, ମାନେ ରସୁଣ ଛଡ଼େଇବି। ଆଉ କେତେଦିନ ହେଲା ଅଳସେଇକିରି ନା କିଛି କାମ ବି କରୁନି, ନା ରସୁଣ ଛଡ଼ଉଛି ନା କିଛି କାମ କରୁଛି ନା କିଛି, ଖାଲି ମାନେ ଶୋଉଛି ବି, ମୋତେ ଶୋଇବା ପାଇଁ ବି ଇଚ୍ଛା ନାହିଁ। ଆଉ ପୁରା ଅଳସେଇ ଯାହାକୁ କହନ୍ତି, ନା କିଛି ବନଉଛି ନା କିଛି କରୁଛି, ସେମିତି ଚାଲିଛି ମୋ ଦିନ। ଆଉ ଏବେ ରସୁଣ ଟିକେ ଛଡ଼େଇ ଦେଇକିରି ମାନେ ଅଦା ରସୁଣ ବାଟିଦେବି, ପିଆଜ କାଟିଦେବି, ମାନେ ପୁରା ରେଡ଼ି କରିକିରି ଡାକିବି। ଆଉ ଡାକିବି ତ ଡାକିବି, ପାଖରେ ଠିଆ ବି ହେଇଥିବି ଯେ ଏଇଟା ଛୁଅନି, ସେଇଟା ଛୁଅନି, କାହିଁକିନା ଆଇଁଷ ହାତରେ ଲୁଣ ଛୁଇଁଦେବେ, ହଳଦୀ ଛୁଇଁଦେବେ, ସେ ବି ଜାଣିଲେଣି। ମାନେ ଚଲେଇଲା ପରେ ନା ଆସିକିରି ହାତ ଧୋଇଲେ ଛୁଅନ୍ତି, ହେଲେ ବି ମୁଁ ପାଖରେ ହିଁ ଠିଆ ହେଇଥାଏ। ଆଉ ହେଲ୍ପର୍ କାମ କରିବା ପାଇଁ ଭଲ ବି ଲାଗେ, ମେନ୍ ମାନେ କୁକ୍ କାହିଁ ହେବ, ହେଲ୍ପର୍ ହେବାଟା ହିଁ ଭଲ। ଆଉ ଚିକେନ୍, ଆଉ ଜାଣିଛନ୍ତି ହଜବେଣ୍ଡ ରୋଷେଇ ଘରେ ଅଛନ୍ତି ମାନେ ନା କ୍ୟାମେରା ବିଲକୁଲ ଅନ୍ ହିଁ ହୁଏନି ମୋର। ମୁଁ ଫୋନ୍ଟାକୁ ନା ଓଲଟେଇକିରି ରଖିଦିଏ, କରେନି। ଯଦି କ୍ୟାମେରା ଅନ୍ ଅଛି ସେ ରୋଷେଇ ଘରକୁ ବିଲକୁଲ ଆସିବେନି। ଆଉ ବହୁତ ଜଣ ଫ୍ରେଣ୍ଡ କହନ୍ତି ଦିଦି ଆଉ ଭାଇନା କାହିଁ ଆସୁନାହାନ୍ତି କ୍ୟାମେରାକୁ? ମୁଁ କ'ଣ କରିବି, ସେ ବିଲକୁଲ ଆସନ୍ତିନି। ଆଉ କ୍ୟାମେରା ଅନ୍ ଅଛି ମାନେ ସେ ରୋଷେଇ ଘରକୁ ଆଗ ହେଲେ ଆସୁଥିଲେ, ରୋଷେଇବାସ ବହୁତ ଟାଇମ୍ରେ ଆସିକିରି କରନ୍ତି। ଏବେ ଯେହେତୁ କ୍ୟାମେରା ଅନ୍ ରହେ ନା, ସେ ଆଉ ବିଲକୁଲ ଆସୁନାହାନ୍ତି। ସେଇଥିପାଇଁ ମୁଁ କ୍ୟାମେରା ଅନ୍ କରିବା ଛାଡ଼ି ଦେଇଛି ରୋଷେଇ ଘରେ। କେତେବେଳେ ସେ ନାହାନ୍ତି ତ ମୁଁ କରେ, ନହେଲେ ତ ନାଇଁ କରେନି। ଆଉ ଆଜି ରିୟାର ଚିକେନ୍ ବରା ଖାଇବାର ପ୍ରୋଗ୍ରାମଟା ନା ପଚକା ହେଇଗଲା। ମାନେ କ'ଣ ହେଲା ନା, ରାତି ଯାଏଁ ବି ଯେତେବେଳେ ମୁଁ 8:30 ପରେ ବି ଦେଖିଲି ନା ବିରିଟା ଏତେ ଭଲକିରି ବତୁରିନି ଆଉ ସେଠିରେ ବରା ହେବାର ଚାନ୍ସ ହିଁ ନାହିଁ ଭଲ। ସେଇଥିପାଇଁ ମୁଁ ଆଉ ବିରି ବାଟିଲିନି, ସେମିତି ରଖିଦେଲି ତାକୁ, ତା ଆର ଦିନ ବାଟିବି। ଆଉ ମୁଁ ପୁଣି ରାତିରେ ରୁଟି ଅଟା ଚକଟିକିନା ରୁଟି କଲି, ମାନେ ରାତିରେ ରୁଟି ଚିକେନ୍। ଆଉ ରିୟା ଆସିକିରି କହୁଛି ମମି ଆଜି ବରା କରିବାର ଥିଲା, ବରା ଚିକେନ୍, ମୋତେ ରୁଟି ଚିକେନ୍ କରିକି ଖାଇବାକୁ ଡାକୁଛୁ। ମୁଁ କରିବି କ'ଣ, ବିରି ତ ବତୁରିଲାନି, ବରା କରିବି କେଉଁ ପଟୁ? ଏ ଗୁଡୁ, ଆଉ ଖାଇବୁ ମା? ଗୁଲୁ।